ବିତିଯିବ। ତାପରେ ତମର ଏ ଶ୍ୟାମ ତମ ବୋଉ ପୁଣି ଥରେ ଫେରି ଆସିବ।
6 ମାସ, ଏଇ 6 ମାସ ମଧ୍ୟରେ ଆମ ଘରେ ଆମ ଦୁଇ ଭଉଣୀର ପରିସ୍ଥିତି କଣ? ଆଖିରେ ଲୁହକୁ ଆଖିରେ ମାରି, ଛାତିରେ କୋହକୁ ଛାତିରେ ଚାପି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବଞ୍ଚିଥାଉ ଆମକୁ ମରିବାକୁ ପଡୁଛି। ମାମୁଙ୍କ କଠୋର ନିଷ୍ପତ୍ତିରେ ଆମେ ଦୁଇ ଭଉଣୀ ପ୍ରାଣ ନିଶ୍ୱାସ ହେଇସାରିଲୁଣି। ଆମେ କାହାକୁ ଭଲ ପାଇବା ମନା, ଆମେ କାହାକୁ ବାହା ହବା ବି ମନା।
ତମ ମାମୁଙ୍କ ନିଷ୍ପତ୍ତିକୁ ମୁଁ ବଦଳେଇ ଦେବି। ଏଇ, ମୋ ଚେନ୍ନାଇରୁ ଫେରିଲା ପରେ ତମ ସାଙ୍ଗରେ ମୋର ବାହାଘର ହବ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମ ଦି ଜଣଙ୍କୁ ଅଟକେଇ ପାରିବ।
ଠିକ ଅଛି, ତମରି ଉପରେ ଭରସା କରି ମୁଁ ଅପେକ୍ଷା କରିବି। କ୍ୟାଲେଣ୍ଡର ପ୍ରତ୍ୟେକ ପୃଷ୍ଠା କଲମ।